ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। 22 ତାରିଖରେ ପୁଣି ବର୍ଷା, ଛୋଟ ଧରଣର ବନ୍ୟା ଆଶଙ୍କା। ବାଙ୍କି ହୁଳୁହୁଳା ପୋଲରେ କମିଛି ଜଳସ୍ତର। ଏବେ ହୀରାକୁଦର 22ଟି ଗେଟ୍ ଖୋଲା, ତଳିଆ ଅଞ୍ଚଳ ଉପରେ ରଖାଯାଇଛି ନଜର। ଜୋରନ୍ଦା ମହିମା ଗାଦିରେ ପାଳନ ହେଲା ନୂଆଖାଇ। ମହିମା ଗୋସାଇଙ୍କ ନିକଟରେ ନୂଆ ଚୂଡ଼ାରୁ ପ୍ରସ୍ତୁତ ନବାନ୍ନ ଲାଗି ହେଲା। ପରେ ସେବନ କଲେ ମହିମା ସାଧୁ ଓ ଭକ୍ତ। ମହିମା ଗାଦିରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼। ଆଉ 2 ଦିନ ପରେ ନୂଆଖାଇ, ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ନୂଆଖାଇ ଜିନିଷ କିଣିବା ପାଇଁ ବଲାଙ୍ଗୀରର ତିହାର ହାଟରେ ଲୋକଙ୍କର ଭିଡ଼। ଗୋଟିଏ ଜାଗାରେ ମିଳୁଛି ସବୁ ଜିନିଷ। ଆକାଶ ଛୁଆଁ ଦର ହୋଇଥିଲେ ବି ଖାତିର ନକରି ପ୍ରସ୍ତୁତିରେ ଲାଗିଛନ୍ତି ଲୋକେ। ଝଲସୁଛି ବନ୍ଦର ନଗରୀ ପାରାଦୀପ। ଆରମ୍ଭ ହେଲା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। 3 ବର୍ଷ ପରେ ପୂଜା ହେଉଥିବାରୁ ଉତ୍ସାହିତ ସବୁ କମିଟି। କୋଳାହଳରେ ଫାଟି ପଡୁଛି ପରିବେଶ। ରାମ ମନ୍ଦିରରେ ପୂଜା ପାଇବେ ଗଣେଶ। ଏବର୍ଷ ବ୍ରହ୍ମପୁର ଉପକଣ୍ଠ ସାନ କୁଶସ୍ଥଳୀରେ ଅଯୋଧ୍ୟା ରାମ ମନ୍ଦିର ତୋରଣ ଶୈଳୀରେ ପେଣ୍ଡାଲ। ଉଚ୍ଚତା ରହିବ 51 ଫୁଟ। 11 ଦିନ ଧରି ଗଜାନନଙ୍କ ସହିତ ପୂଜା ପାଇବେ ରାମ। ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ଏବେ 22 ତାରିଖରେ ପୁଣି ବର୍ଷା ଆଶଙ୍କା ଥିବାରୁ ଛୋଟ ଧରଣର ବନ୍ୟା ଆଶଙ୍କା ରହିଛି। କଟକ ବାଙ୍କି ହୁଳୁହୁଳା ପୋଲରେ ଜଳସ୍ତର କମିଛି। ଆଜି ରାତିରେ ଆଉ ଥରେ ପାଣି ବଢ଼ିବାର ଆଶଙ୍କା ରହିଛି। ସେପଟେ ହୀରାକୁଦର 22ଟି ଗେଟ୍ ଦେଇ ଜଳ ପ୍ରବାହିତ ହେଉଛି, ହେଲେ ଆଉ ଗେଟ୍ ଖୋଲିବ ନାହିଁ। ତଥାପି ତଳିଆ ଅଞ୍ଚଳ ଉପରେ ନଜର ରଖାଯାଇଥିବା କହିଛି ଜଳସମ୍ପଦ ବିଭାଗ। ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ବର୍ତ୍ତମାନ ଉପର ମୁଣ୍ଡ ଓ ତଳମୁଣ୍ଡରେ ବର୍ଷା ନଥିବାରୁ ବନ୍ୟା ସ୍ଥିତି ନାହିଁ। ହେଲେ 22 ତାରିଖରେ ବର୍ଷା ଆଶଙ୍କା ଥିବାରୁ ଛୋଟ ଧରଣର ବନ୍ୟା ଆଶଙ୍କା ରହିଛି। ହୀରାକୁଦରେ 22ଟି ଗେଟ୍ ଖୋଲା ଥିବା ବେଳେ ଆଉ ଗେଟ୍ ଖୋଲିବ ନାହିଁ। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଅଛି। ଦିନେ ଦୁଇ ଦିନ ଭିତରେ ପାଣି ଛାଡ଼ିଯିବ। ଜଳସମ୍ପଦ ବିଭାଗ ଆଲର୍ଟ ଅଛି। ତଳିଆ ଅଞ୍ଚଳ ଉପରେ ନଜର ରଖାଯାଇଛି। କୌଣସି ସ୍ଥାନରେ ଘାଇ ସୃଷ୍ଟି ହୋଇନଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ବନ୍ୟା ପରିସ୍ଥିତି ନାହିଁ। ବର୍ତ୍ତମାନ ମୁଣ୍ଡଳିରେ 6,30,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ ହୀରାକୁଦ ଆମ ରିଜର୍ଭର ବର୍ତ୍ତମାନ କନଷ୍ଟାଣ୍ଟ ଅଲମୋଷ୍ଟ କମିବାକୁ ବସିଲାଣି। ସେଇ 26ଟି ଗେଟ୍ରେ ପାଣି ନିଷ୍କାସନ ହେଉଛି ରିଜର୍ଭରରୁ। ତେଣୁ ବନ୍ୟା ପରିସ୍ଥିତି ନାହିଁ।
ଉପର ମୁଣ୍ଡରେ ବର୍ଷା ହେବା ଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ତେବେ ମହାନଦୀର ତଳମୁଣ୍ଡରେ ଶନିବାର ଅପେକ୍ଷା କମ୍ ପରିମାଣର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କିର ହୁଳୁହୁଳା ପୋଲ ଉପରେ ଶନିବାର ଦିନ ପ୍ରାୟ 4 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ରବିବାର ଦିନ ଜଳସ୍ତର କମିଛି। ମୁଣ୍ଡୁଳି ବ୍ୟାରେଜ ଦେଇ ମହାନଦୀରେ ପ୍ରାୟ 6 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ସେପଟେ ମହାନଦୀରେ ସାମାନ୍ୟ ପାଣି ବଢ଼ିବା ଫଳରେ ହୁଳୁହୁଳା ପୋଲ ଉପର ଦେଇ ଯାତାୟାତ ବନ୍ଦ ହୋଇଯାଉଥିବାରୁ 4ଟି ପଞ୍ଚାୟତର ଲୋକେ ଏକ ପ୍ରକାର ଜଳବନ୍ଦୀ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିବାରୁ ସେଠାରେ ଏକ ଉଚ୍ଚ ପୋଲ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବହୁତ ଲୋକ ହଇରାଣ ହୁଅନ୍ତି। ମୁଁ କାଲି ନିଜେ ବି ଅଣ୍ଟେ ପାଣିରେ ବି ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଲେ ବହୁତ ଲୋକ ବି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବୋଟ୍ ଫୋଟ୍ ପଡ଼ିଲେ ସରକାର ବୋଟ୍ ଫୋଟ୍ ପଡ଼ିଲେ ଯିବା ଆସିବା କରନ୍ତି, ନହେଲେ ଏମିତି ହେକର ଲୋକ ହେକରେ, ଏକର ଲୋକ ଏକରେ।
ଆଜ୍ଞା, ଇଲେକ୍ସନ ଆସିଲେ ସମସ୍ତେ କୁହନ୍ତି ଆମେ ହୁଳୁହୁଳା କରିଦେବୁ। ଆଜି ସୁଦ୍ଧା 30 ବର୍ଷ ହେଲା କେହି କରୁନାହାନ୍ତି। ଆମେ ଏଇ ହଇରାଣ ଚଳୁଛୁ, ଆଉ କ'ଣ କରିବୁ ଆଜ୍ଞା।
ହୀରାକୁଦ ଜଳଭଣ୍ଡାରର କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳଭଣ୍ଡାରର ଜଳସ୍ତର 628 ଫୁଟ ରହିଛି। Bureau report, news 18 Odia. ମହାନଦୀରେ ଆସିଥିବା ଦ୍ୱିତୀୟ ବନ୍ୟାରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳ ପ୍ରଭାବିତ ହୋଇଛି। ବହୁ ଚାଷ ଜମି ଜଳମଗ୍ନ ହୋଇଛି। ଅନେକ ରାସ୍ତା ଉପରେ ପାଣି ଜମି ରହିଛି। ସବୁଠାରୁ ପ୍ରଭାବିତ ହୋଇଛି ମହାନଦୀ ଭିତରେ ଥିବା କୁଦ ଗାଁ। ଚାରିଆଡ଼େ ବନ୍ୟା ପାଣି ମଝିରେ ଗାଁ। ଦୀର୍ଘ 4 ଦିନ ହେଲା ପାଣି ଘେରରେ କୁଦ ଗାଁ। ପ୍ରାୟ 300ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ପାନୀୟ ଜଳ ସୁବିଧା ମଧ୍ୟ ନାହିଁ। ପାଣି ଘେରରେ ନାହିଁ ନଥିବା ଅସୁବିଧାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଜଳଭଣ୍ଡାରରେ 26ଟି ଗେଟ୍ ଖୋଲିବା ପରେ ବର୍ତ୍ତମାନ ମହାନଦୀରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କହିବାକୁ ଗଲେ ଆଠମଲ୍ଲିକ ଉପଖଣ୍ଡର ବହୁ ଚାଷ ଜମି ଜଳମଗ୍ନ ହୋଇଯାଇଛି ଏବଂ କେତେକାଂଶରେ ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି। ତେଣୁ ଆମେ ଯଦି କହିବା, ଅନେକ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି, ଯେହେତୁ 26ଟି ଗେଟ୍ର ପାଣି ବର୍ତ୍ତମାନ ସୁଦ୍ଧା ଚାଲିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଠମଲ୍ଲିକ ଉପଖଣ୍ଡର ମହାନଦୀ ଭିତରେ ଯେଉଁ ଟାପୁ ରହିଛି, ସେଠି ଯେଉଁ କୁଦଗାଁ ରହିଛି, ସେ କୁଦଗାଁଟି ପୁରା ସମ୍ପୂର୍ଣ୍ଣ ଜଳ ଭିତରେ, ଜଳ ବନ୍ଦୀ ଭିତରେ ରହିଛନ୍ତି। ଆମେ ଯେଉଁ ରାସ୍ତାରେ ବର୍ତ୍ତମାନ ଡଙ୍ଗାରେ ଯାଉଛୁ, ଜଳର ପ୍ରଖର ସ୍ରୋତ ଏଇ ରାସ୍ତାରେ, ଏଇ ଯେଉଁ ମହାନଦୀରେ ପ୍ରଖର ସ୍ରୋତରେ ଡଙ୍ଗାରେ ଯିବା ମଧ୍ୟ ବିପଜ୍ଜନକ। ତଥାପି ସେଇ ଗାଁକୁ ଆମେ ଯାଉଛୁ ଯେ ଗାଁରେ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି। ପ୍ରଥମେ ତ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ସ୍ଥାନୀୟ ସରପଞ୍ଚ ହିସାବରେ ଏଇ ଯେଉଁ ମହାନଦୀରେ ଜଳ ବନ୍ଦୀ ଭିତରେ ଅଛନ୍ତି କୁଦ ଗାଁ ଲୋକେ, କେତେ ଦିନ ହେଲା ଅଛନ୍ତି ଏବଂ କ'ଣ ଅସୁବିଧା ଭୋଗୁଛନ୍ତି?
ନା, 4 ଦିନ ହେଲା ଅଛନ୍ତି ଜଳବନ୍ଦୀରେ। ଏମାନେ ଆକ୍ଚୁଆଲି ମୂଲିଆ ଶ୍ରେଣୀର ଲୋକ, ଏମାନେ ଦିନ ମଜୁରିଆ, ମାନେ ପ୍ରତିଦିନ କାମ କଲେ ଖାଆନ୍ତି। ଯେହେତୁ ପାଣି ଘେରରେ ଅଛନ୍ତି, ଲୋକମାନେ ବାହାରକୁ କାମ କରିବା ପାଇଁ ଯାଇପାରୁନାହାନ୍ତି। ମାନେ ପ୍ରଶାସନକୁ ଆମେ ମାନେ ସରକାରକୁ ଜଣେଇ ଦେବା ଯେ ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କୁ ତ ସୁବିଧା କରାଗଲାନି କି ଏମାନଙ୍କୁ ବ୍ରିଜ୍ କରିବା ପାଇଁ ବହୁତ ଥର ମୋର ଆସିବା ଭିତରେ ମୁଁ ଯେତିକି ଚେଷ୍ଟା କରିଛି, ଲୋକଙ୍କୁ ନେଇକି ଯାଇଛି ଯେ କିଛି ୟାଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଯଦି ବ୍ରିଜ୍ କରା ନଗଲେ ବି ଗୋଟେ ସ୍ୱତନ୍ତ୍ର ବୋଟ୍ ଗୋଟେ ରହୁ।
ନା, ଆମେ ଜାଣିବାକୁ ଚାହୁଁଛୁ ଯେ ଗାଁରେ କେତେ ଲୋକ ରହୁଛନ୍ତି, କେତେ ପରିବାର ରହୁଛନ୍ତି, ଆଉ ବର୍ତ୍ତମାନ ସ୍ଥିତି କେମିତି ରହିଛି, କୋଉ କୋଉ ପଟେ ପାଣି, କେମିତି ସ୍ଥିତି ରହିଛି?
ସ୍ଥିତି ତ ଆଜ୍ଞା କହିଲେ ପାଣି ତ ଦୁଇ ପଟେ ଅଛି, ଚାରିପଟେ ପାଣି ଘେରିକି ରହିଛି। ଏମାନେ ଯିବା ପାଇଁ ବାଟ ନାହିଁ, ଏମାନେ ମାନେ ଲାଇନ୍ର ସୁବିଧା ନାହିଁ, ମାନେ ଅନ୍ଧାରରେ ରହୁଛନ୍ତି। ଯେଉଁ ସୋଲାର ଲାଇଟ୍ ଦେଇଛନ୍ତି, ସେ ସୋଲାର ଲାଇଟ୍ କାମ କରୁନି, ଯେଉଁ ବର୍ଷା ହେଲା ପରେ ସେ ବନ୍ଦ ହେଇଯାଉଛି, ମାନେ ଲାଇନ୍ର ସୁବିଧା ନାହିଁ। ଯେହେତୁ ଏମାନଙ୍କୁ କିରୋସିନି କିଛି ସୁବିଧା କଲେ ବି, କିରୋସିନି ଦେଲେ ସରକାର କିଛି ସାହାଯ୍ୟ ମାଗଣାରେ, ସେ କିରୋସିନି ଜାଳିକି ସେ ଆଲୁଅରେ ରହିପାରନ୍ତେ, ସେଇଟା ବି ସୁବିଧା ନାହିଁ। ଆଉ ବର୍ତ୍ତମାନ ହେଲା ଏମାନେ ତାଙ୍କର ଯେଉଁ ଖାଇବା ପିଇବା ଅବସ୍ଥା, ମାନେ ଡେଲି ମଜୁରୀ କଲେ କରୁଥିଲେ, ସେ ନାହିଁ, ସେଇଟା ବି ବନ୍ଦ ହେଇଗଲା।
ମାନେ ଆମେ ବର୍ତ୍ତମାନ ଯୋଉ ରାସ୍ତା ଦେଇକି ଡଙ୍ଗାରେ ଆସୁଛେ, ସେମାନେ ସବୁଦିନେ କୋଉ ରାସ୍ତାରେ ସେମାନେ ଯିବା ଆସିବା କରନ୍ତି?
ଆଜ୍ଞା, ଏଇ ରାସ୍ତାରେ ଯାଉଛନ୍ତି। ମୁଁ ସରକାରଙ୍କୁ ଜଣେଇଥିଲି ଥରେ, ଆମର ଏଠି ପ୍ରଶାସନକୁ ବି ଜଣେଇଥିଲି, ସାର୍ ଆମର ଏଠି 8 ମାସ ଖାଲି ରହୁଛି, କିନ୍ତୁ 4 ମାସ ଖାଲି ପାଣି ରହୁଛି। ତାର ଆପଣ ଯଦି NRGSରୁ ହଉ, ମନରେଗାରେ କାମ ହଉ ବା ମାନେ ବ୍ଲକ ତରଫରୁ ହଉ କି ପଞ୍ଚାୟତ ତରଫରୁ ହଉ, କିଛି ଯଦି ଆମକୁ ରାସ୍ତା ମାନେ କରିଦିଆଯାନ୍ତା, ଆମର ଯିବା ଆସିବା ସୁବିଧା କରାଯାନ୍ତା, ଯଦି 8 ମାସ ଆମର ଚଳିପାରନ୍ତେ। କାହିଁକି ତ ସରକାର ବ୍ରିଜ୍ ବି କଲେ ନାହିଁ। ବହୁତ ଏ କଲା ପରେ ଏଇ ବର୍ଷ ବହୁତ ଆମେ ଲିଖିତ ଆକାରରେ ଦେଲା ପରେ ସରକାର ଗୋଟେ ଶୁଣିଛନ୍ତି, ଗୋଟେ ଆଶ୍ରୟସ୍ଥଳୀ ପାଇଁ 3 କୋଟି 50 ଲକ୍ଷ ଆପ୍ରୁଭାଲ୍ ହେଇଛି। ଏଇଟା ଆମକୁ BDO ବି ନିଜେ କହୁଥିଲେ, ସବ୍ କଲେକ୍ଟର ବି ସେ କହୁଥିଲେ। ସେଭଳି ତ କାମ ଏଇଟା ହେଇନି। ଆରେ ଆସି କ'ଣ ଦେଖି ଯାଇଛି ଆଜ୍ଞା।
ପ୍ରଶାସନ ତରଫରୁ ସେମାନଙ୍କୁ କିଛି ଖାଦ୍ୟ ବା କିଛି କିରୋସିନ ବ୍ୟବସ୍ଥା ଏସବୁ କିଛି କରାଗଲାଣି କି?
ନାଇଁ, ଏସବୁ କିଛି କରାଯାଇନି।
ଆପଣ ପଞ୍ଚାୟତ ତରଫରୁ କ'ଣ?
ପଞ୍ଚାୟତ ତରଫରୁ କ'ଣ କି ଆମେ ପଞ୍ଚାୟତ ତରଫରୁ ଦେବା କଥା, ପଞ୍ଚାୟତ ଫଣ୍ଡରୁ ଆମେ ଗୋଟେ ସରପଞ୍ଚ ଆମେ ଏବେ 1000 ଟଙ୍କା ବି ଖର୍ଚ୍ଚ କରିପାରିବୁ ନାହିଁ, ଆମ ଗାଇଡ଼ଲାଇନରେ ନାହିଁ। ଆମେ ସେଥିଲାଗି ଆମର ଯେତିକି ସୁବିଧା ଅଛି, ମୁଁ ସରପଞ୍ଚ ହିସାବରେ ମୁଁ ବୁଝାସୁଝା କରେ କି ମେଡ଼ିକାଲ ବାବଦରେ କିଏ କ'ଣ ଅସୁବିଧା ଯଦି ହେଲା, ମୁଁ ଡକ୍ଟର ସହିତ ଯୋଗାଯୋଗ ରଖେ। ଆଉ ଏତିକି ମୋ ଦ୍ୱାରା ଯଦି ସମ୍ଭବ ମୁଁ ସେତିକି କରିପାରେ। ଯେହେତୁ ଏଇନା 300 ଲୋକ ଅଛନ୍ତି, ମୁଁ ମୋର ସେତିକି କରିବା ସମ୍ଭବପର ନୁହଁ। ଯେହେତୁ ପଞ୍ଚାୟତର କିଛି ସରପଞ୍ଚ ମାନେ କିଛି କରିପାରନ୍ତା କି 10,000 କି 20,000 ଖର୍ଚ୍ଚ କରିବାର ଯଦି ଗାଇଡ଼ଲାଇନ୍ ରହନ୍ତା, ମୁଁ ବି ସେ ଲୋକ ଆସିକି ସେଇଠୁ ଖାଦ୍ୟ ଆଣିକି ଏଠି କରିପାରନ୍ତି। ଯେହେତୁ
ବର୍ତ୍ତମାନ ଏଇଟା ତ ଖାଲି ବନ୍ୟା ନୁହେଁ, ଆମେ ଦେଖୁଛୁ ମହାନଦୀରେ ବନ୍ୟା ଯେତେବେଳେ ବି ଆସିବ ସେତେବେଳେ ବି ଏଇ ଗାଁ ଲୋକଙ୍କର ଏଇ ଅସୁବିଧା ହେଉଛି।
ଏଇ ସବୁବେଳେ ଲାଗି ରହିଛି, ଏଇ ଅସୁବିଧା ସବୁବେଳେ ଲାଗି ରହିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ସ୍ଥାନୀୟ ସରପଞ୍ଚ କ'ଣ କହୁଥିଲେ ଯେ କୁଦ ଗାଁ ଏମିତି ଗୋଟେ ଗାଁ ଯେଉଁଟାକି ମହାନଦୀର ଚାରି ମଝିରେ ଅଛି, ଯେଉଁଟାକି ଗୋଟେ ଟାପୁ ଭିତରେ ଗାଁଟି ଅବସ୍ଥିତ। 300ରୁ ଅଧିକ ଲୋକ ବସବାସ କରନ୍ତି ଏବଂ ସମସ୍ତେ ଦିନ ମଜୁରିଆ। କିନ୍ତୁ ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ଏଇ ଲୋକମାନଙ୍କ ପାଇଁ କୌଣସି ସ୍ଥାୟୀ ପ୍ରତିକାର ବା ସ୍ଥାୟୀ ସୁବିଧା କରାଯାଉ ନାହିଁ। ଏହା ହିଁ ଲୋକମାନଙ୍କର ଦୁଃଖ। ତେବେ ଯଦି ଏଇ ଯେହେତୁ 8 ମାସ ଏଠି ଖାଲି ରହୁଛି, ଏଇ ବାଲିରେ ଚାଲି ଚାଲି ଯାଆନ୍ତି ଆର ପାର୍ଶ୍ୱ ପର୍ଯ୍ୟନ୍ତ, ତେଣୁ ଯଦି ୟା ଉପରେ ଗୋଟେ ବ୍ରିଜ୍ କରାଯାନ୍ତା ବା କୌଣସି ଗମନାଗମନର ସୁବିଧା କରାଯାନ୍ତା, ତାହେଲେ କୁଦଗାଁ ବାସିନ୍ଦା ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ, ଯାହା ସରପଞ୍ଚ ଏବଂ ଗାଁ ଲୋକମାନେ ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମହାନଦୀରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ବହୁ ଚର୍ଚ୍ଚିତ ସେବାୟତ କାଳିଆ ପଡ଼ିହାରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଜଗନ ଖଟେଇ ଗିରଫ ହୋଇଛି। ପୋଲିସ ସ୍କାନରରେ ଜଗନ ଦୀର୍ଘଦିନ ଧରି ରହିଥିଲା। ଜଗନ ହଳଦିଆ ଛକଠାରେ କିଛି କ୍ରିମିନାଲକୁ ବନ୍ଧୁକ ବିକ୍ରି କରିବା ପାଇଁ ଅପେକ୍ଷା କରିଥିଲା। ଆଉ ଏନେଇ ସଦର ଥାନା ପୋଲିସର ପାଟ୍ରୋଲିଂ ଟିମ୍ ନିକଟରେ ଖବର ପହଞ୍ଚିଥିଲା। ଆଉ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଗନକୁ ଅଟକ ରଖି ପଚରାଉଚରା କରିଥିଲା। ସେ ସେବାୟତ କାଳିଆ ପଢ଼ିଆରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ପରେ ଜଗନ ଘରେ ପୋଲିସ ଚଢ଼ାଉ କରି ଖାନତଲାସୀ କରିଥିଲା ଏବଂ ଖାନତଲାସୀ ବେଳେ ତା ଘରୁ ଗୋଟିଏ ପିସ୍ତଲ, ଗୋଟିଏ ରିଭଲଭର, ଗୋଟିଏ ଗୁଳି ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଝଲସୁଛି ବନ୍ଦର ନଗରୀ ପାରାଦୀପ। ଆରମ୍ଭ ହେଲା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। 3 ବର୍ଷ ପରେ ପୂଜା ହେଉଥିବାରୁ ଉତ୍ସାହିତ ସବୁ କମିଟି। କୋଳାହଳରେ ଫାଟି ପଡୁଛି ପରିବେଶ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Terminal ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଖାଇ ପାଇଁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଛି ନୂଆ ଧାନ। 60 ଦିନରେ ଅମଳ ହେଉଥିବା ସରିଆ ଧାନକୁ କ୍ଷେତରେ ପୂଜାର୍ଚ୍ଚନା କରି କାଟିବା ପରେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆଣି ମୁଖ୍ୟ ପୂଜକଙ୍କୁ ଅର୍ପଣ କରିଛନ୍ତି ବଲବସପୁରର ଚାଷୀ ସୁବାସ ବେହେରା। ଏହି ସରିଆ ଧାନ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ପାଇଁ ଲାଗି ହୋଇଥାଏ। ଆସନ୍ତା 20 ତାରିଖ ନୂଆଖାଇ ଲଗ୍ନରେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ହେବା ପରେ ଘରେ ଘରେ ଖାଇବେ ନୂଆ। ସ୍କୁବା ଡାଇଭିଂର ମଜା ନେଉଛନ୍ତି ରାଉରକେଲା ବାସିନ୍ଦା। ପ୍ରଥମ ଥର ରାଉରକେଲା ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏଭଳି କିଛି ଆୟୋଜନ କରାଯାଇଛି। ପ୍ରାୟ 200ରୁ ଅଧିକ ପିଲା ଏହି 10 ଦିନିଆ କ୍ୟାମ୍ପରେ ସ୍କୁବା ଡାଇଭିଂର ତାଲିମ ନେଉଛନ୍ତି। ସ୍କୁବା ଡାଇଭର ସବୀର ବକ୍ସ ଏବଂ ତାଙ୍କର ଟିମ୍ ପିଲାଙ୍କୁ ଏହି ତାଲିମ ଦେଉଛନ୍ତି, ଯାହାକୁ ନେଇ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରାଉରକେଲା ମହାନଗର କମିଶନର ଡାକ୍ତର ଶୁଭଙ୍କର ମହାପାତ୍ର ମଧ୍ୟ ସ୍କୁବା ଡାଇଭିଂ କରି ଏହାର ମଜା ନେଇଛନ୍ତି। ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏ ରୋଗରେ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏଥିସହିତ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 11କୁ ବୃଦ୍ଧି ପାଇଛି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗର ସ୍ଥିତି ପରଖିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ୍ରମେ ବୁର୍ଲା ମେଡିକାଲର 3 ଜଣିଆ ଡାକ୍ତରୀ ଟିମ୍ ବରଗଡ଼ରେ ପହଞ୍ଚି ସିଡିଏମ୍ଓଙ୍କୁ ଭେଟିଛନ୍ତି। ଏ 3 ଜଣିଆ ଡାକ୍ତରୀ ଟିମ୍ ସବୁ ଦିଗକୁ ଅନୁଧ୍ୟାନ କରି ସିଡିଏମ୍ଓଙ୍କୁ ରିପୋର୍ଟ ପ୍ରଦାନ କରିବେ। ସେପଟେ ସ୍କ୍ରବ୍ ଟାଇଫସ୍ ରୋଗ ନେଇ ଲୋକଙ୍କୁ ସଚେତନ କରିବା ପାଇଁ କୃଷି ବିଭାଗ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦିଆଯାଇଛି। ଗାଁରୁ ସହର ଲୋକଙ୍କୁ ସଚେତନ କରିବା ସହ ସବୁ ଡାକ୍ତରଖାନାରେ ଆବଶ୍ୟକୀୟ ଔଷଧ ମହଜୁଦ ରଖିବାକୁ କୁହାଯାଇଛି। କରୋନା ଠାରୁ ବି ଘାତକ ନିପା ଭାଇରସ। କରୋନାରେ ମୃତ୍ୟୁହାର 2ରୁ 3% ଥିବାବେଳେ ଏହି ଭାଇରସ ଆକ୍ରାନ୍ତଙ୍କର ମୃତ୍ୟୁହାର ହେଉଛି 40ରୁ 70%। ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଜୋରନ୍ଦା ମହିମା ଗାଦିରେ ଧୁମଧାମରେ ପାଳିତ ହୋଇଛି ନୂଆଖାଇ ପର୍ବ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ମହିମା ସାଧୁ ଓ ଭକ୍ତ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରିଥାନ୍ତି। ବର୍ଷର ପ୍ରଥମ ଶସ୍ୟରୁ ପ୍ରସ୍ତୁତ ଚୂଡ଼ାକୁ ମହିମା ଗୋସାଇଙ୍କ ନିକଟରେ ଅର୍ପଣ କରାଯାଇଥିଲା। ପରେ ଏହି ଚୂଡ଼ାକୁ ନେଇ ନଡ଼ିଆ, କଦଳୀ, କ୍ଷୀର, ଦହି, ଛେନା, ଗୁଡ଼ ଆଦି ପକାଇ ନବାନ୍ନ ପ୍ରସ୍ତୁତ କରାଯାଇଥିଲା। ଆଉ ଏହି ନବାନ୍ନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ମହିମା ସାଧୁ ଓ ଭକ୍ତ ସେବନ କରିଥିଲେ। ମହିମା ସନ୍ନ୍ୟାସୀମାନଙ୍କ ସହିତ ଏକତ୍ର ବସି ନୂଆ ଖାଇଲେ ପରିବାରରେ ସୁଖ ଶାନ୍ତି ବଜାୟ ରହେ ବୋଲି ବିଶ୍ୱାସ ରହିଛି। ଢେଙ୍କାନାଳରେ ବ୍ରାହ୍ମଣୀ ନଦୀ ପଠା ଏବଂ ମହାନଦୀ ପଠାରୁ ସଂଗୃହୀତ ହୋଇ ବର୍ଷର ପ୍ରଥମ ଧାନ ମହିମା ପୀଠକୁ ଆସିଥାଏ। ଆଠଗଡ଼ର ଭୋଇ ପରିବାର ଶହ ଶହ ବର୍ଷ ହେବ ଏ ଦାୟିତ୍ୱ ତୁଲାଇ ଆସୁଛନ୍ତି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ଅନେକ ମାନସିକଧାରୀ ମଧ୍ୟ ଏହି ଦିନ ମୁଣ୍ଡନ କରାଇ ନବାନ୍ନ ଖାଇ ସାଧୁଙ୍କ ଆଶୀର୍ବାଦ ନେଇଥାନ୍ତି।
ନୂଆଖାଇ ନବାନ୍ନ ବର୍ଷକୁ ଥରେ ପାଳନ କରାଯାଏ। ଆଉ ବହୁତ ସାଧୁସନ୍ଥମାନେ ଆସନ୍ତି, ନବାନ୍ନ ପ୍ରଭୁଙ୍କୁ ଅର୍ପଣ ହେଇକି ଭକ୍ଷଣ କରାଯାଏ। ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ପାଇଁ ଏଇଟା ହୁଏ ସବୁ ବର୍ଷ। ପ୍ରତିବର୍ଷ ହଜାର ହଜାର ଲୋକ ଆସନ୍ତି, ବାହାରୁ ମଧ୍ୟ ଆସନ୍ତି, ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି, ବିହାର, ଆସାମ, କାଲକାଟା ସବୁଆଡ଼ୁ ଲୋକ ଆସନ୍ତି, ସାରା ଓଡ଼ିଶା ଲୋକ ଆସନ୍ତି, ନବାନ୍ନ ଏଠି ସେବନ କରିକି ଯାଆନ୍ତି।
ପ୍ରଭୁ ମହିମା ସ୍ୱାମୀ, ଗୁରୁ ବ୍ରହ୍ମ ମହିମା ଅଲେଖ।
ଏଇ ଜାଗା ପବିତ୍ର ସ୍ଥାନ, ବିଶ୍ୱ ପ୍ରସିଦ୍ଧ ମହିମାଗାଦି ଜୋରନ୍ଦା, ଯାହାକି ଜଗତ ଭକ୍ତଙ୍କର କଲ୍ୟାଣ ପାଇଁ ପ୍ରଭୁ ମହିମା ସ୍ୱାମୀ ଯେତେବେଳେ ଆକାରରେ ନ ରହି ନିରାକାର ରୂପରେ ଆସି ରହିଛନ୍ତି, କେତେବେଳେ କେଉଁଠି ଭକ୍ତମାନଙ୍କ ପାଖରେ ପହଞ୍ଚି ଯାଆନ୍ତି, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିଥାନ୍ତି ପ୍ରଭୁ। ଆଉ ସବୁ ବର୍ଷ ଏଇ ନବାନ୍ନ ପ୍ରଭୁ ଯେମିତି ଅନ୍ନ କଷ୍ଟରୁ ରକ୍ଷା ପାଇବେ ଭକ୍ତମାନେ, ସେଥିପାଇଁ କି ଏଇ ନବାନ୍ନର ଯାତ୍ରା, ଯୋଉଟାକି ପ୍ରଭୁଙ୍କର ଧାମରୁ ଏଇ ମହିମା ଗାଦିରୁ ଆରମ୍ଭ ହୋଇଥାଏ।
ଏଠି ଆସିଲେ ବହୁତ ଆନନ୍ଦ ମିଳେ। ଏ ନୂଆଖାଇ ମୁଁ ଆସି ପହଞ୍ଚିଛି। ନୂଆଖାଇ ଖାଇବା ଦ୍ୱାରା ମୋର ବହୁତ ଶାନ୍ତି ମିଳୁଛି, ମୁଁ ବହୁତ ଆନନ୍ଦ ମିଳୁଛି। ନୂଆଖାଇର ଅନ୍ୟ ଏକ ବିଶେଷତ୍ୱ ରହିଲା, ଲୋକମାନଙ୍କ ମଧ୍ୟରେ ଗୋଟେ ଭ୍ରାତୃତ୍ୱ ପରିଚୟ ସୃଷ୍ଟି ହୁଏ, ଗୋଟେ ସମାନ ସୃଷ୍ଟି ହୁଏ। ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତର ଲୋକମାନେ ଆସନ୍ତି, ତାଙ୍କ ମଧ୍ୟରେ ଗୋଟେ ଆନ୍ତରିକତା ସୃଷ୍ଟି ହୁଏ। ବିଭିନ୍ନ ରାଜ୍ୟର ଲୋକମାନେ ମଧ୍ୟ ଆସିଛନ୍ତି।
ସେ ବାବାମାନେ ଯେତେବେଳେ ମହିମା ସ୍ୱାମୀଙ୍କ ଅନ୍ତର୍ଦ୍ଧାନ ହେଲା, ତାପରେ ମହିମା ଧର୍ମ ସମାଜ ଗଠନ ହେଲା, ବାବାମାନଙ୍କ ବିଚାର ବିମର୍ଶରେ ଏସବୁ ହେଲା। ହେଲା ପରେ ପ୍ରଥମ ପନ୍ଥୀ ବାବାମାନଙ୍କର ବିୟୋଗ ହେଇଗଲା। ଦ୍ୱିତୀୟ ପନ୍ଥୀ ବାବାମାନେ ଏ ଆଶ୍ରମ ଅନ୍ୟାନ୍ୟ ଏସବୁ ଶୃଙ୍ଖଳା ସବୁ ଯେତେବେଳେ କଲେ, ସେତିକିବେଳେ ଗୋଟେ ନବାନ୍ନ ଉତ୍ସବ ଆରମ୍ଭ କଲେ।
ଆଉ 2 ଦିନ ପରେ ନୂଆଖାଇ। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଏବେ ଉଠୁଛି ପଡୁଛି। ବଲାଙ୍ଗୀରରେ ମଧ୍ୟ ନୂଆଖାଇ ପାଇଁ ଆବଶ୍ୟକ ସମସ୍ତ ପୂଜା ସାମଗ୍ରୀ ତଥା ନୂଆ ମାଟି ପାତ୍ର, ନୂଆ ଲୁଗା ସବୁ ତିହାର ହାଟରେ ମିଳୁଛି। ଆଉ ଏହାକୁ କିଣିବା ପାଇଁ ତିହାର ହାଟରେ ଭିଡ଼ ଲାଗୁଛି। ସବୁ ଜିନିଷର ଦର ଆକାଶ ଛୁଆଁ ହୋଇଥିଲେ ବି ଏହାକୁ ଖାତିର ନ କରି ପ୍ରସ୍ତୁତିରେ ମଜି ଯାଇଛନ୍ତି ବଲାଙ୍ଗୀରବାସୀ।
ଆସିଛି ନୂଆଖାଇ, ଚଳଚଞ୍ଚଳ ପରିବେଶ। ଏ ହେଉଛି ବଲାଙ୍ଗୀରର ହାଟପଦା ପଡ଼ାରେ ବସିଥିବା ତିହାରି ହାଟ। ଏଥିରେ ପନିପରିବା ସାଙ୍ଗକୁ ନୂଆଖାଇ ପାଇଁ ଆବଶ୍ୟକ ସରିଆ ଧାନ, ସରିଆ ଧାନର ଚୁଡ଼ା, କୁରେଇ ପତ୍ର, ରେଙ୍ଗାଲ ପତ୍ରର ଖଲି, ଦନା ଆଦି ମିଳୁଛି। ଏହାକୁ କିଣିବା ପାଇଁ ଜମିଛି ଭିଡ଼। ଧାନ କେଣ୍ଡାକୁ 5ରୁ 10 ଟଙ୍କାରେ ବିକ୍ରି ହେଉଛି। ତେବେ ନୂଆଖାଇ ପାଇଁ ପନିପରିବା ରେଟ୍ ଟିକେ ଚଢ଼ା ରହିଛି। ସାରୁ କିଲୋ 40 ଟଙ୍କା ହେଲେ ବି ଆରାଧ୍ୟ ଦେବଦେବୀଙ୍କ ନିକଟରେ ଲାଗିବା ପାଇଁ କିଣୁଛନ୍ତି। ଏହି ହାଟରେ ସବୁ ନୂଆଖାଇ ଜିନିଷ ସହ ମାଟି ହାଣ୍ଡି, ନୂଆ ଲୁଗାପଟା ମିଳିଯାଉଥିବାରୁ ଲୋକେ ବର୍ଷକୁ ଥରେ ଏହାକୁ ଅପେକ୍ଷା କରି ବସିଥାନ୍ତି।
ହାଟ କରି ଆଇଛୁ। ନୂଆଖାଇ ଲାଗି କୁଲା, ବାଢ଼ୁନ, ତାମାନେ ଧାନ, ଖଡ଼କା ଏଟା ସବୁ କିଣି ଆଇଛୁ। ଆମ ତ ଆଜ୍ଞା ସବୁଦିନ ହେନ୍ତା ନ ଅଛେ ଆଉ।
ପାଖଟା ବୋଲି ସବୁ ଲେଡିଜ ମାନେ ବି ପଳେଇ ଆସୁଛନ୍ ଆଉ ରେଟ୍ ମାନେ ବି ସବୁ ଠିକ ଦଉଛନ୍। ଏନେ ଶାଢୀ, ପରିବା ପତ୍ର ସବୁ କିଛି ମିଳୁଛି। ଜଷ୍ଟ ଆରମ୍ଭ ହେଇଛି। ପରିବା ପତ୍ର କିଣବା କିଛି କିଛି ତ ନାହିଁ। ଆଉ କଣ ଶାଢୀ ସୁଢା ଟିକେ ଦେଖୁଛେ।
ନୂଆଖାଇର ଦିନେ କିମ୍ବା 2 ଦିନ ଆଗରୁ ବସେ ତିହାରି ହାଟ। ତିହାରି ହାଟର ସ୍ୱତନ୍ତ୍ରତା ହେଲା ଏଠାରେ ନୂଆଖାଇ ପାଇଁ ଆବଶ୍ୟକ ହେଉଥିବା କୁରେଇ ପତ୍ରଠାରୁ ଆରମ୍ଭ କରି ନୂଆ ଧାନ, ଝାଡୁ, କୁଲା, ପନିପରିବା, ଲୁଗାପଟା ଓ ନୂଆ ମାଟିର ପାତ୍ର ସବୁ ଗୋଟିଏ ସ୍ଥାନରେ ମିଳେ। ଲୋକେ ନୂଆଖାଇ ପୂଜାବିଧି ପାଇଁ ଜିନିଷ ଗୋଟିଏ ସ୍ଥାନରେ ପାଇଯାଆନ୍ତି। ତିଆରି ହାଟବାଟ ସରିବା ସହ ନୂଆଖାଇର ଅୟ ଆରମ୍ଭ ହୋଇଯାଇଥାଏ।
ସବୁ ପାଲିରୁ ଏଇ ପାଲି ଟିକେ ଅଧିକା ଭିଡ଼ ଭାଡ଼ ନୂଆଖାଇ ଉପଲକ୍ଷେ। ଆଉ ନୂଆଖାଇ ତାନେ ଠିକ ଦରରେ ବି ତାନେ ଆମେ ତାନେ ଦେସୁ ବୋଲିକିରି ଲୋକ ବି ଭିଡ଼ ଭାଡ଼ରେ ତାନେ ଏନକେ ତାନେ କିଣି ଆଏସନ୍। ପରିବାରରେ ବି ଚାଷୀମାନେ ତାନେ ଆନସନ୍ ବିକି, ତ ସେଥିଲାଗି ଉଚିତ ଦରରେ ତାନେ ଦେସନ୍।
ନୂଆଖାଇ ହାଟ ଏଇଟା ଏକା ଏନ, ଆଉ ସେଥିର୍ଲାଗି ଆମେ ସମସ୍ତେ ତତ୍ପର ଅଛୁ। ଆଉ ଏ ସରିଆ ଧାନଟାନୁ ଆରମ୍ଭ କରିକି ଆପଣଙ୍କର କୁରେ ପତର, ମହୁଲ ପତର ଆମେ ଖାଇସୁଁ, ସବୁ ସଂଗ୍ରହ କରୁଛୁ। ସ୍ପେଶାଲି ଆମର ଏଇ ହାଟଟା ଗୋଟେ ହାଟରେ ସବୁ ଏକା ମିଲୁଛେ, ଆଉ ସେଥିର୍ଲାଗି ଆମେ ସଂଗ୍ରହ କରୁଛୁ।
ନୂଆଖାଇ ପାଇଁ ଏବେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଘରକୁ ପରିବାର ସବୁ ସଦସ୍ୟ ବାହାରୁ ଆସି ପହଞ୍ଚିବାରେ ଲାଗିଗଲେଣି। ଏବେ ପିଠାପଣାରେ ମହକିବ ପୁରପଲ୍ଲୀ।
ତିହାରି ହାଟରେ ଲୁଗାପଟା ଠାରୁ ଆରମ୍ଭ କରି ସିରିଆ ଧାନ ଏବଂ କୁରେଇ ପତ୍ର ଲୋକେ ସଂଗ୍ରହ କଲେଣି। ଏଥର ନୂଆଖାଇ ବେଶ ଜମିବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁରଣା, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପରେ ଆରମ୍ଭ ହେଲା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏବେ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ବନ୍ଦର ନଗରୀ। କୋଳାହଳରେ ଫାଟି ପଡୁଛି ବିଶ୍ୱକର୍ମା ପୂଜା ପଡ଼ିଆ। 3 ବର୍ଷ ପରେ ପୁଣି ଥରେ ଜମୁଛି ପୂଜାର ମାହୋଲ।
ଉତ୍ସବ ମୁଖର ବନ୍ଦର ସହର ପାରାଦୀପ। ଆରମ୍ଭ ହୋଇଛି ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଧରାବତରଣ କରିଛନ୍ତି ସୃଷ୍ଟିର ପ୍ରମୁଖ ବିନ୍ଧାଣୀ ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମା। ସଜେଇ ହୋଇଛି ବନ୍ଦର ନଗରୀ ପାରାଦୀପର ପୂଜା ମଣ୍ଡପ। ସକାଳୁ ସବୁ ପୂଜା ମଣ୍ଡପ ପକ୍ଷରୁ କଳସ ଶୋଭାଯାତ୍ରା କରାଯିବା ସହିତ ପୂଜା ଆରମ୍ଭ ହୋଇଛି। କୋଭିଡ ପାଇଁ 3 ବର୍ଷ ଫିକା ପଡ଼ିଥିବା ପୂଜା ଚଳିତ ବର୍ଷ ବେଶ୍ ଆକର୍ଷଣ କରିବା ପାଇଁ ଲାଗି ପଡ଼ିଛନ୍ତି ଆୟୋଜକ।
ବର୍ଷ ଭିତରେ 3 ବର୍ଷ ଆମର କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆମେ ଅସ୍ତବ୍ୟସ୍ତ ହିସାବରେ ସବୁ ଅଞ୍ଚଳ ଥିଲା। ବିଶ୍ୱକର୍ମା ପାରାଦୀପ ପ୍ରସିଦ୍ଧ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଆମେ ଏ ବର୍ଷ ଜାକଜମକରେ ମଧ୍ୟ କରୁଛୁ।
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 21, 22, 23, 24 4 ଦିନ ଧରି ଅଛି। 24 ତାରିଖ ଦିନ ଭସାଣିର ପ୍ରୋଗ୍ରାମ ରଖାହେଇଛି ଏବଂ ଲାଷ୍ଟ ଯେଉଁ 4 ଇୟର୍ସ ଧରିକି ଯେଉଁ ବନ୍ଦ ଥିଲା, ଡ୍ୟୁ ଟୁ କରୋନା ସକାଶେ ଯେଉଁ ବନ୍ଦ ଥିଲା, ଏବେ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହିତ ଦେଖା।
ଏ ବର୍ଷ ଆୟୋଜକମାନେ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି। କିଏ ଶାମୁକାରେ ପୂଜା ମଣ୍ଡପ ସଜ୍ଜିତ କରୁଛି ତ କିଏ ଖାଲି କାଚରେ, କିଏ କାଠ ଚାମଚରେ ତୋରଣ ପ୍ରସ୍ତୁତ କରୁଛି ତ ପୁଣି କିଏ ପୌରାଣିକ ଗୀତିଗାଥାର କୃଷ୍ଣଙ୍କ ଲୀଳା ଖେଳକୁ ପୂଜା ମଣ୍ଡପରେ ଜୀବନ୍ତ କରିବାକୁ ଚେଷ୍ଟା କରିଛି। ଦୀର୍ଘ 3 ବର୍ଷ ବ୍ୟବଧାନ ପରେ ପୁଣି ପୂଜା ଆରମ୍ଭ ହୋଇଥିବାରୁ ବ୍ୟବସାୟୀ ତଥା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ବିଭିନ୍ନ ସିନେ ଆର୍ଟିଷ୍ଟ ମାନେ ଆସୁଛନ୍ତି। ଆମେ ଆମର 21 ଏବଂ 22 ତାରିଖ ଦିନ ଦୁଇଟି ପ୍ରୋଗ୍ରାମ କରାଯାଇଛି, ଯେଉଁଥିରେ ବମ୍ବେରୁ କିଛି ଆର୍ଟିଷ୍ଟ ଆସୁଛନ୍ତି, କିଛି ଆର୍ଟିଷ୍ଟ କଲିକତାରୁ ଆସୁଛନ୍ତି। ଆମର ଓଡ଼ିଶା ସିନେ ଜଗତର 2 ଜଣ ନାୟିକା ଆସୁଛନ୍ତି।
କେବଳ ପୂଜା ମଣ୍ଡପ କିମ୍ବା ଆୟୋଜକ ସଂସ୍ଥା ନୁହେଁ, ବରଂ ପୂଜା ପାଇଁ ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ବେଶ୍ ତତ୍ପର ହୋଇଉଠିଛନ୍ତି। 268 ଷ୍ଟଲ୍ ଖୋଲିବା ସହ ଓର୍ମା ଷ୍ଟଲ୍ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସିସିଟିଭିରେ ଭିଡ଼ିଓ ଉପରେ ନଜର ରଖାଯିବା ବ୍ୟବସ୍ଥା ହୋଇଛି। ପୋଲିସ ବ୍ୟବସ୍ଥା ବ୍ୟାପକ କରାଯାଇଥିବା ବେଳେ ପ୍ରତିଦିନ ଦର୍ଶକମାନେ ମେଲୋଡି ଆଉ ଯାତ୍ରାର ମଜା ନେବେ।
ଏଭଳି ଭାବରେ ଚଳିତ ବର୍ଷ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳନ କରାଯିବ, ସେଥିପାଇଁ ସମସ୍ତ ଆୟୋଜକମାନେ ବେଶ ପ୍ରସ୍ତୁତ ଥିବାର ଦେଖାଯାଇଛି। ଜଗତସିଂହପୁର ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଜନ୍ମଦିନରେ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିଛନ୍ତି। ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଯୋଜନାର ଲାଭାର୍ଥୀ ସମାବେଶ ହୋଇଥିଲା। କୁମ୍ଭାର, କମାର, ପଥର କାରିଗର ସମେତ 18 ପ୍ରକାରର ପାରମ୍ପରିକ ଏବଂ କୌଳିକ ବୃତ୍ତି କରୁଥିବା ବର୍ଗର ଲୋକମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ଯୋଗ୍ୟ ବିବେଚିତ ଲାଭାର୍ଥୀଙ୍କୁ ବୃତ୍ତି ଅନୁସାରେ ଯନ୍ତ୍ରାଂଶ କିଣିବାରେ 1 ଲକ୍ଷ କ୍ଷମା କରିବେ 15,000 ଟଙ୍କାର ସହାୟତା ସହିତ ତାଲିମ ମଧ୍ୟ ଦିଆଯିବ। ତାଲିମ ବେଳେ ଦୈନିକ 500 ଟଙ୍କା ଭତ୍ତା ସହିତ ବିନା ଗ୍ୟାରେଣ୍ଟିରେ ପ୍ରଥମେ 5% ସୁଧହାରରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବାର ପ୍ରାବଧାନ ମଧ୍ୟ ରହିଛି। ତେବେ କାର୍ଯ୍ୟକ୍ରମରେ ଜିଲ୍ଲାର 465 ଜଣ କୌଳିକ କାରିଗର ନିଜର ନାଁ ପଞ୍ଜୀକରଣ କରିଛନ୍ତି। ସାଂସଦ ଷଡ଼ଙ୍ଗୀ ଉପସ୍ଥିତ ରହି ଲାଭାର୍ଥୀଙ୍କୁ ଯୋଜନାର ସମସ୍ତ ଦିଗ ବିଷୟରେ ସୂଚନା ଦେଇଥିଲେ।
ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଏକ ଅଭିନବ ଯୋଜନା, ଯେପରିକି 18ଟି କୌଳିକ ବୃତ୍ତିକୁ ଆଦରିକି ଯେଉଁମାନେ ଜୀବିକାର୍ଜନ କରୁଛନ୍ତି ସେମାନଙ୍କୁ ଏମ୍ପାୱାର କରିକି, ସଶକ୍ତ କରିକି ରାଷ୍ଟ୍ରୀୟ ନବନିର୍ମାଣରେ ସେମାନଙ୍କର ସହଭାଗିତାକୁ ସୁନିଶ୍ଚିତ କରିବା ପାଇଁ ମାନ୍ୟବର ମୋଦିଜୀ ଏକ ଅଭିନବ ଯୋଜନା ଆରମ୍ଭ କଲେ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଏହି ଯୋଜନା ଅନ୍ତର୍ଗତ ଲୋକମାନଙ୍କର ପଞ୍ଜୀକରଣ ଆରମ୍ଭ ହେବ ଏବଂ ଏମାନଙ୍କର ପଞ୍ଜୀକରଣ ପରେ 30 ଲକ୍ଷ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ସାରା ଦେଶରେ ବଛାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଥିବା ତିଜମାଳି ଖଣି ବେଦାନ୍ତକୁ ଦେବା ସମର୍ଥନ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ବିଜେଡି ନେତା। ଗୋଟିଏ ପଟେ ଏହି ତିଜମାଳି ଖଣି ନ ଦେବା ପାଇଁ ସ୍ଥାନୀୟ ଅଧିବାସୀ ଆନ୍ଦୋଳନ କରିଆସୁଛନ୍ତି। ହେଲେ ଏବେ ତୃତୀୟ ପକ୍ଷ ମାଧ୍ୟମରେ ଏମ୍ଓୟୁ ହେବା ପରେ ବିଜେଡି ଏହି ଖଣି ଖୋଲିବା ନେଇ ସପକ୍ଷରେ ବାହାରିଛି। ବାହାର ଲୋକ ଆସି ସ୍ଥାନୀୟ ଅଧିବାସୀଙ୍କୁ ବିଭ୍ରାନ୍ତି କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଏମାନେ ପ୍ରକାଶ କରିଛନ୍ତି। ନିୟମଗିରିରେ ଖଣି ପାଇବା ଫେଲ୍ ମାରିବା ପରେ ବର୍ତ୍ତମାନ ଥୁଆମୂଳ ରାମପୁର ତିଜମାଳିରୁ ନିଜର କଞ୍ଚାମାଲ ବେଦାନ୍ତ କମ୍ପାନୀ ରାଜ୍ୟ ବାହାରର ଏକ କମ୍ପାନୀ ମୈତ୍ରୀ ସଂସ୍ଥା ମାଧ୍ୟମରେ ନେବା ପାଇଁ ଅନୁମତି ପାଇଛି। ତେବେ ଯାହାକୁ ନେଇ ବିବାଦ ଦେଖାଦେଇଛି। ତେବେ ଖଣି ଖନନ ଦ୍ୱାରା ଅଞ୍ଚଳର ବିକାଶ ହେବ, ଲୋକେ କର୍ମନିଯୁକ୍ତି ପାଇବେ ବୋଲି କହିଛନ୍ତି ସ୍ଥାନୀୟ ବିଜେଡି ନେତା।
3 ମାସ ହେଲା ଯେହେତୁ ଆମେ ଶୁଣି ଆସିଛୁ ଥୁଆମୂଳ ରାମପୁର ବ୍ଲକରେ ଖଣି ଖଦନ ଉପରେ, ଖଣି ଖଦନଟା ହେଉଛି ବେଦାନ୍ତ କମ୍ପାନୀ ପାଇଛି। ତେଣୁ ଆଜି ଆମେ ପ୍ରେସ୍ ମିଟ୍ ବିଜୁ ଜନତା ଦଳ ହିସାବରେ ଆମେ କହୁଛୁ, ଯେଉଁ ଅଞ୍ଚଳରେ ଏଫେକ୍ଟ ଅଞ୍ଚଳ, ଯେଉଁ ପଞ୍ଚାୟତ ହେଇଛି, ସେ ପଞ୍ଚାୟତର ଜନସାଧାରଣଙ୍କ ସହିତ ଯେଉଁ କମ୍ପାନୀ ବେଦାନ୍ତ କମ୍ପାନୀ ପାଇଛି ତାଙ୍କ ସହିତ ବସି ତାଙ୍କର ମୌଳିକ ଅଧିକାର ପାଇଁ ସେ ଚିନ୍ତାଧାରା କରି ଆଉ କେଉଁ ଖଣି ଖଦନ କଲେ ଭଲ ହେବ, ତାର ଉଦ୍ଦେଶ୍ୟ ନେଇକରି ଆଜିର ପ୍ରେସ୍ ମିଟ୍।
ଯେ ପ୍ରଫୁଲ୍ଲ ସାମନ୍ତରାୟ ଆସିକରି ଆମର ଅଞ୍ଚଳର ଯେନ୍ ଏରିଆରେ ଆଫେକ୍ଟେଡ଼ ହେଉଛେ, ସେ ଏରିଆର ଆଦିବାସୀ ଲୋକମାନକେ ମୁହଁ ଫୁଲେଇ କରି ସେମାନେ ସବୁ ଇଏ କରି କରି ଇଏ କରୁଛନ୍ତି। ତେଣୁ ଆମେ ଚାହୁଁଛୁ କି ଯେ ଯେନ୍ ଏରିଆରେ ଏଫେକ୍ଟେଡ଼ ଅଛେ ସେ ଜନସାଧାରଣଙ୍କୁ ଇଏ କରାଯାଉ, ବାହାରର ଲୋକ ଆମେ କାହିଁ ଏଇଟା ପୋଷେଇବା ବୋଲି ଆମେ ବିରୋଧ କରୁଛୁ ସେଟା।
ଯେଉଁ କମ୍ପାନୀ ବି ଆସୁ, ଯେକୌଣସି କମ୍ପାନୀ ଆସୁ କି ଫ୍ୟାକ୍ଟରୀ ଖୋଲୁ, ମୁଇଁ ଚାହିଁବି ଯେ ଆମର୍ ଏରିଆ କେନ୍ତା କରି ଡେଭଲପ୍ ହଉ। ଆମର୍ ଏରିଆର ଯେନ୍ ଅଧ୍ୟୁଷିତ ଅଞ୍ଚଳ ବୋଲି କହୁଛନ୍, ସେ ଏରିଆର ଲୋକମାନେ କେନ୍ତା ବେନିଫିଟ୍ ପାଇବେ, ତାଙ୍କର ହେଲ୍ଥ ପାଇଁ କି ତାଙ୍କର ଶିକ୍ଷା ପାଇଁ କି ରାସ୍ତାଘାଟ ଲାଗି କି ପାଣି ଲାଗି, ଏଇସବୁ ଆମର ଡେଭଲପମେଣ୍ଟ ଯଦି ସେ କରବା, ତାହେଲେ ଆମେ ତାକେ ସ୍ୱୀକାର।